ଆଜି ଆମ ପାର୍ଟି ସମ୍ମିଳନୀ ପରେ ଏଟା ପ୍ରଥମ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେଉଛି। ଆମେ ଓଡ଼ିଶାର ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରୁଛୁ। ଓଡ଼ିଶା ଲାଗୁଛି ସତେ ଯେମିତି ବାଲି ମାଫିଆ, ଖଣି ମାଫିଆ ମାନଙ୍କ ନିୟନ୍ତ୍ରଣକୁ ପଳାଇ ଯାଇଛି। ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ମାଫିଆମାନଙ୍କ ହାତରେ ଟେକି ଦିଆଯାଇଛି। ଓଡ଼ିଶାରେ ବିଜେପି ଦଳର ମହିଳାମାନେ, ଛାତ୍ରୀମାନେ, ନେତାମାନେ, ଇଭିନ୍ ବାର୍ କାଉନସିଲର ସଦସ୍ୟ ମଧ୍ୟ ଆଜି ସୁରକ୍ଷିତ ଅବସ୍ଥା ନାହାନ୍ତି। ଜାଣିଶୁଣିକି ଏଠି ଦଙ୍ଗା ଭିଆ ହେଉଛି। ପ୍ରତିଦିନ ଗୋଟେ ନୂଆ ନୂଆ ସ୍କାମ୍ ଆସୁଛି, କୋଶ୍ଚିନ୍ ପେପର୍ ଲିକ୍ ହେଉଛି ଏବଂ ପ୍ରତୀୟମାନ ହେଉଛି ସତେ ଯେମିତି ଓଡ଼ିଶାରେ ପ୍ରଶାସନ, ପୋଲିସ, ସରକାର ବୋଲି କିଛି ନାହାନ୍ତି। ଆମେ ଏ ସମସ୍ତ ଘଟଣାକୁ ଆଜି ଆଲୋଚନା କରୁଛୁ। ଆମେ ଆଲୋଚନା କରୁଛୁ, ଆ ଭିତରେ ନୂଆପଡ଼ାରେ ବାଇ ଇଲେକ୍ସନ୍ ମଧ୍ୟ ହେଉଛି। ଆମେ ଆମର ପାର୍ଟିର ସ୍ଥିତି ଏବଂ ରାଜନୈତିକ ଅବସ୍ଥାକୁ ଦେଖି ବାଇ ଇଲେକ୍ସନରେ ପ୍ରାର୍ଥୀ ନ ଦେବା ପାଇଁ ନିଷ୍ପତ୍ତି କରିଛୁ। କିନ୍ତୁ ଆମ ପାର୍ଟି ନିଷ୍ପତ୍ତି କରୁଛି, ବାଇ ଇଲେକ୍ସନରେ, ଉପନିର୍ବାଚନରେ ବିଜେପି ଭଳି ଏକ ଜନବିରୋଧୀ, ସାମ୍ପ୍ରଦାୟିକ, ଫାସିବାଦୀ ପାର୍ଟିକୁ ପରାସ୍ତ କରିବା ପାଇଁ ଆମ ପାର୍ଟି, ଆମର ପାର୍ଟିର ସାଥୀ ଏବଂ ସମର୍ଥକମାନେ ସମସ୍ତ ପ୍ରକାର ପ୍ରୟାସ କରିବେ।